ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ। ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥ ଯଦୁପୁର ଗୋଡ଼ାଠାରେ ଘଟିଛି ସଡ଼କ ଦୁର୍ଘଟଣା। ମୃତକ ଜଣକ ହେଉଛନ୍ତି ଯଦୁପୁର ଗାଁର ବୀର ସ୍ୱାଇଁ, ବୟସ ପ୍ରାୟ 65 ବର୍ଷ। ଜାତୀୟ ରାଜପଥର ଗୋଟିଏ ପଟରେ ସବୁବେଳେ ଆଇରନ୍ ବୋଝେଇ ଟ୍ରକ୍ଗୁଡ଼ିକ ଅଟକି ରହୁଥିବା ବେଳେ ସେହି ଟ୍ରକ୍ଗୁଡ଼ିକୁ ଅନ୍ୟ ଗାଡ଼ିଗୁଡ଼ିକ ଅତିକ୍ରମ କରିବା ସମୟରେ ଅନେକ ସମୟରେ ଦୁର୍ଘଟଣା ଘଟି ଜୀବନ ହାନି ଘଟୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଯଦୁପୁର ଗୋଡ଼ାରେ ଆଜି ସକାଳୁ ହାଇୱା ମାଡ଼ିଯାଇ ବୀର ସ୍ୱାଇଁଙ୍କ ମୃତ୍ୟୁ ଘଟିଛି। ବୀର ସକାଳୁ ସକାଳୁ ଛକକୁ ଯାଇଥିବା ବେଳେ ଚଣ୍ଡିଖୋଲ ପଟରୁ ପାରାଦୀପ ଯାଉଥିବା ଏକ ବାଲି ବୋଝେଇ ହାଇୱା ବୀରଙ୍କ ଉପରେ ମାଡ଼ି ଯାଇଥିଲା। ହାଇୱା ଗାଡ଼ିଟି ମାଡ଼ିଯିବା ଫଳରେ ଘଟଣାସ୍ଥଳରେ ବୀରଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାସ୍ଥଳଠାରୁ ଅନେକ ଗାଡ଼ି ମଟର ରାଜପଥରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ଗାଡ଼ି ଏବଂ ମୃତଦେହକୁ ଜବତ କରିବା ସହ ରାସ୍ତାରେ ଭିଡ଼ ନିୟନ୍ତ୍ରଣ କରିଥିଲା। ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଆକ୍ଚୁଆଲି ଆଜି ଆମ ଏଇ ଯଦୁପୁର ଗାଁର ବୀର ସ୍ୱାଇଁ ବୋଲି ଜଣେ ବୟସ୍କ ବ୍ୟକ୍ତି, ଯେ ସକାଳୁ ଉଠି ଚା ପିଇବା ପାଇଁ ସବୁଦିନ ଆସନ୍ତି ଯଦୁପୁର ଛକକୁ, ସେ ଆଜି ସକାଳୁ ଚା ପିଇବା ପାଇଁ ଆସିଛନ୍ତି। ତାଙ୍କୁ ଏକ ନମ୍ବର ବିହୀନ ଗାଡ଼ି, ଆମେ ଯାହାକି ଏପର୍ଯ୍ୟନ୍ତ ତା'ର ସଠିକ୍ ଠିକଣା ପାଇପାରିନାହୁଁ, ସେ ତାଙ୍କୁ ଚଢ଼େଇକିରି ସ୍ପଟରେ ମାରିଦେଇଛି। ଏଠି ଯେଉଁ ବାରମ୍ବାର ଆମ ଯଦୁପୁର ଛକରେ ଯେଉଁ ଆକ୍ସିଡେଣ୍ଟ ଘଟୁଛି, ଆ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ। ତାର ମୁଖ୍ୟ କାରଣ ହେଉଛି, ଦିନ ଦିବାଲୋକରେ ପ୍ରଶାସନ ସାମ୍ନାରେ ଡାହାଣ କରରେ ଆଇରନ୍ ଗାଡ଼ି ଶହ ଶହ ସଂଖ୍ୟାରେ ପାସ୍ କରୁଛନ୍ତି। ଗୋଟେ ଲାଇନରେ ଗାଡ଼ି ଠିଆ ହେଉଛି, ଆଉ ଗୋଟେ ଲାଇନରେ ଓଭରଟେକ୍ କରି ଗାଡ଼ି ଯାଉଛନ୍ତି। ଆପଣ ସାଧାରଣତଃ ଦେଖନ୍ତୁ, ଯଦୁପୁର ଛକରୁ ଗୋଟେ ଲୋକ ଯଦି ବାଇକ୍ରେ ରୋଡ଼ ଉପରକୁ ଉଠୁଛି, ସେ ସଡ଼ନ୍ ଦେଖିପାରୁନି, କାହିଁକିନା ଗୋଟେ ସାମ୍ନା ଉପରେ ରହିଲା ଗାଡ଼ି, ତା ଅପୋଜିଟ୍ ସାଇଡ଼୍ରେ ନମ୍ବର କାଟି ଆସୁଛନ୍ତି ଗାଡ଼ି, ଆରପଟେ ଗାଡ଼ି, ଏପଟେ ଗାଡ଼ି। ପ୍ରଶାସନ ଜାଣି ଶୁଣି ଏସବୁ ଜିନିଷ କରୁଛି, ପ୍ରଶାସନର ରୋକ ନାହିଁ।
କ'ଣ ହେଇଥିଲା ଆଜ୍ଞା, ଗୋଟେ ବୁଢ଼ା ଲୋକ ଚା ପିଇବା ପାଇଁ ସକାଳେ ଆସିଥିଲା। ଆଉ ଇଏ ଗାଡ଼ିମାନେ ସବୁ ବାଁ ପଟରେ ଠିଆ ହେଇଛନ୍ତି, ଡାହାଣ ପଟରେ ଯେଉଁମାନେ ଗାଡ଼ି ସବୁ ଯାଉଛନ୍ତି, ସିଏ ଆଜ୍ଞା 100 ସ୍ପିଡ଼ରେ ଯାଉଛନ୍ତି। ଏଥିପାଇଁ ମୁଁ ପ୍ରଶାସନକୁ ଦାୟୀ କରୁଛି। କାହିଁକି ନା ପ୍ରଶାସନ ଦେଖୁଛି ମୋର ବାଲି ଚାଲୁ, ମୋର ଆଇରନ୍ ଚାଲୁ, ସବୁକିଛି ଚାଲୁ। ଯଦିଓ ପବ୍ଲିକ କି ମାରିକିରି ପ୍ରଶାସନ ଯଦିଓ ଆଗକୁ ଯିବାକୁ ଚାହୁଁଛି କିମ୍ବା ଦେଶ ଆଗକୁ ଯିବାକୁ ଚାହୁଁଛି, ଆଉ ମୁଁ ଆଉ କ'ଣ ଆଉ କହିବି? ଏତିକି କହି ମୁଁ ରହୁଛି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।